I'm alive. I didn't die because of cervical cancer.
ମୃତ ନୁହେଁ, ଜୀବିତ ଅଛନ୍ତି ଅଭିନେତ୍ରୀ ପୁନମ ପାଣ୍ଡେ। ମରିଯାଇଥିବା ବ୍ୟକ୍ତି ହଠାତ୍ ଉଠିପଡ଼ି ଏମିତି କିଛି ବୟାନ ଦେଲେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରି ପକାଇଛି। ସୋଶାଲ ମିଡିଆରେ ଭିଡିଓ ପୋଷ୍ଟ କରି କହିଲେ, ମୁଁ ମରିନି, ମୁଁ ବଞ୍ଚିଛି। ସର୍ଭାଇକାଲ କ୍ୟାନ୍ସରରେ ମୁଁ ପୀଡ଼ିତ ନୁହେଁ। ସଚେତନତା ସୃଷ୍ଟି କରିବାକୁ ଏପରି କହିଥିଲି। ଆଉ ଯଦି ଲକ୍ଷ ଲକ୍ଷ ଲୋକଙ୍କୁ ମୁଁ କଷ୍ଟ ଦେଇଛି, ତେବେ ମୋତେ କ୍ଷମା କରିଦିଅନ୍ତୁ। ସର୍ଭାଇକାଲ କ୍ୟାନ୍ସରରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଯାଇଛି। ଏହି ରୋଗକୁ ମିଳିମିଶି ଦୂର କରିବା ପାଇଁ ମୁଁ ସଚେତନ କରାଇଥିଲି।
Unfortunately, I cannot say that about those hundreds and thousands of women who have lost their lives because of cervical cancer. It is not because they couldn't do anything about it, because they had no idea what to do. I'm here to tell you that, unlike other cancers, cervical cancer is preventable. All you have to do is you have to get your tests done and you have to get HPV vaccine. We can do all this and more to make sure there is no more life lost to this disease.
ତେବେ ପୁନମଙ୍କ ମ୍ୟାନେଜର ତାଙ୍କର ମୃତ୍ୟୁ ନେଇ ସ୍ପଷ୍ଟ କରିଥିବା ବେଳେ ବର୍ତ୍ତମାନ ଏଭଳି ଖବର ସାମ୍ନାକୁ ଆସିବା ମ୍ୟାନେଜରଙ୍କ ବୟାନ ପ୍ରତି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।